ଗାଧେଇବା ଗଲାବେଳକୁ, ବନ୍ଦର ଗଲାବେଳକୁ ଗାଧେଇ ସାରିଲି। ମୁଁ ପିନ୍ଧା ପିନ୍ଧି କଲାବେଳକୁ, ଯିବି ଗଲାବେଳକୁ ବିଲୁଆ ଆସିକିରି କାମୁଡ଼ି।
ପାଗଳ ବିଲୁଆ କାମୁଡ଼ାରେ ଜଣେ ଆହତ। ଉଦୟଗିରି ଥାନା ନିକଟସ୍ଥ କିରାମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିଧିଗୁଡ଼ା ଗାଁରେ ସୋମବାର ସକାଳୁ ଅରୁଣ ଗମାଙ୍ଗ ଗାଁ ନିକଟ ବନ୍ଧକୁ ଗାଧେଇ ଯାଇ ଫେରିବା ବାଟରେ ବାଟ ଜଗିଥିଲା ପାଗଳ ବିଲୁଆ, ଆଉ କରିଥିଲା ଆକ୍ରମଣ। ଆକ୍ରମଣ ଏଭଳି କଲା ଯେ ଯେଉଁଥିରେ ତାଙ୍କୁ କାମୁଡ଼ି କ୍ଷତାକ୍ତ କରିବା ସହିତ ରକ୍ତାକ୍ତ କରିପକାଇଲା। ଆଉ ନିଜ ଜୀବନକୁ ବଞ୍ଚାଇ କୌଣସି ମତେ ଅରୁଣ ଫେରିଥିଲେ ଘରକୁ। ଆଉ ଏହାପରେ ତାଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଅବସ୍ଥା ଆହୁରି ଜଟିଳ ହେବାରୁ ବ୍ରହ୍ମପୁର ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ମୋହନା ଡାକ୍ତର ଗଜପତି ମଲ୍ଲିକ ଉକ୍ତ ପାଗଳ ବିଲୁଆକୁ ଗ୍ରାମବାସୀ ମାରି ପୋତି ଦେଇଥିବା କଥା ବି କହିଛନ୍ତି। ତେବେ ଗଜପତିରେ ବର୍ତ୍ତମାନ ଏହି ପାଗଳ ବିଲୁଆର ଆତଙ୍କ ସିନା ସରିଯାଇଛି, ହେଲେ ପାଗଳ ବିଲୁଆ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଉତ୍ପାତ କରୁଥିଲା ଆଉ ବନ ବିଭାଗ ଏହାକୁ କାହିଁକି ଧରି ଜଙ୍ଗଲରେ ଛାଡ଼ିଲେ ନାହିଁ? ଅପରପକ୍ଷେ ବିଲୁଆକୁ ମାରିଥିବା ଉତ୍ତ୍ୟକ୍ତ ଲୋକମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ତାହା ଏବେ ବଡ଼ ପ୍ରଶ୍ନ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।